ରାଜ୍ୟରେ ଦିନକୁ ଦିନ ଗୋ ମାଫିଆମାନଙ୍କ ପାଦ୍ରୁର୍ଭାବ ଦେଖିବାକୁ ମିଳୁଛି। 2 ଦିନ ପୂର୍ବେ କେଉଁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଆକାଶ ଦାସ ନାମକ ଜଣେ ଯୁବକଙ୍କ ଉପରେ ଗୋ ମାଫିଆମାନେ 14 ଚକିଆ ଟ୍ରକ ଚଢ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ, ଯାହା ଫଳରେ ଏବେ ସେ ତାଙ୍କର ଦୁଇ ଗୋଡ଼ ହରାଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାରମ୍ବାର ପୋଲିସ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ରାଜ୍ୟ ଗୋ ସୁରକ୍ଷା ବାହିନୀ ପକ୍ଷରୁ ଗୋ ତସ୍କରୀ ଓ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏହା ଉପରେ କାହାରି ଅଙ୍କୁଶ ନଥିବା କହିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା। ରାଜ୍ୟ ସରକାର ତୁରନ୍ତ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ସହ ଆକ୍ରମଣ କରିଥିବା ଦୋଷୀମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଶ୍ରୀଯୁକ୍ତ ପଣ୍ଡା ଦାବି କରିଛନ୍ତି। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଚୁନାବ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଦେଖନ୍ତୁ, ଆପଣମାନଙ୍କର ଗଣମାଧ୍ୟମରେ ଦୀର୍ଘ ଦିନ ଧରି ଗୋ ସୁରକ୍ଷା ପାଇଁ ଆନ୍ଦୋଳନ ହେଇ ଆସିଥିବା ସ୍ଥଳେ ଖୁବ୍ ନିକଟରେ ଆପଣ କେଉଁଝର ଜିଲ୍ଲାରେ ଆନନ୍ଦ ରାଜଙ୍କ ଭାଇଙ୍କ ଉପରେ 10 ଚକିଆ ଗାଡ଼ି ଯେତେବେଳେ ଗୋମାତାଙ୍କୁ ସୁରକ୍ଷା କରିବା ପାଇଁ ଆସିଥିଲେ, ଚାରୋଟି ଗାଡ଼ିରେ ଗୋମାତାଙ୍କୁ ଅତି ଦୟନୀୟ ଭାବରେ ସମସ୍ତ ଆଇନକୁ ଉଲ୍ଲଂଘନ କରି ଗୋଚାଲାଣକାରୀ ନେଉଥିବା ସ୍ଥଳରେ ପୋଲିସର ପ୍ରେଜେନ୍ସି ଯେତେବେଳେ ଗୋମାତାଙ୍କର ଉଦ୍ଧାର କାର୍ଯ୍ୟ ଚାଲୁଥିଲା, ସେହି ସମୟରେ ଆନନ୍ଦରାଜ ଭାଇଙ୍କ ଉପରେ 10 ଚକିଆ ଗାଡ଼ି ଚଳାଇ ଦେଇ ପଳାଇଥିଲା, ଯେଉଁଟାକି ଗୋମାତାଙ୍କର ଆଶୀର୍ବାଦ ସେ ବଞ୍ଚି ଯାଇଥିଲେ ଏବଂ ତାଙ୍କର ଦୁଇଟି ଗୋଡ଼ ନଷ୍ଟ ହୋଇଥିଲା। ଆଜି ସେ SCB medical ଚିକିତ୍ସା ହେଉଥିବା ଅବସରରେ ଆମର ଟିମ୍, ବିଶ୍ୱ ଗୋ ସୁରକ୍ଷା ବାହିନୀର ଟିମ୍, ଆମେ ସମସ୍ତେ ଆସିଥିଲୁ ଏବଂ ଉଚ୍ଚକର୍ତ୍ତାଙ୍କ ସହିତ, ଉଚ୍ଚ SCB ମେଡ଼ିକାଲର ଉଚ୍ଚ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ଆସିଥିଲୁ। ତାଙ୍କ ସବୁ ପ୍ରକାର ସୁରକ୍ଷା ଦେବା ସହିତ ତାଙ୍କର ଟ୍ରିଟମେଣ୍ଟର ସୁଧାର ଆଣିବା ପାଇଁ ବ୍ୟବସ୍ଥା ଚାଲିଛି। ଖୁବ୍ ନିକଟରେ ମଧ୍ୟ ତାଙ୍କର ଶରୀର ଆରୋଗ୍ୟ ହେବ। ଗୋଟେ କଥା ମୋର ନିବେଦନ ରାଜ୍ୟ ସରକାରଙ୍କୁ, ସମସ୍ତ ଆଇନ ଥିବା ସତ୍ତ୍ୱେ, Prevention Cruelty to Animal Act 1960, MV Act 1970, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ୍, ସୁପ୍ରିମକୋର୍ଟ ଡିରେକ୍ସନ୍, ଆଉ ତା ସହିତ ସମସ୍ତ ଆଇନ ଥିବା ସତ୍ତ୍ୱେ ବେଆଇନ ଗୋଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଦ୍ୱାରା କି ଗୋଚାଲାଣକାରୀଙ୍କର ସାହସ ବଢ଼ୁଛି, ଗୋହତ୍ୟାକାରୀ ଗୋ କଂସେଇମାନଙ୍କର ସାହସ ବଢ଼ୁଥିବା ସ୍ଥଳେ ଗୋ ସେବକମାନଙ୍କ ଉପରେ ଆକ୍ରମଣ ଦୀର୍ଘ ଦିନ ଧରି ଚାଲିଲାଣି। କିନ୍ତୁ ଏ ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ଦାବି ରଖୁଛୁ।